ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ଯୁବ କଂଗ୍ରେସ ବିକ୍ଷୋଭ ଏବଂ ପ୍ରତିବାଦ କରୁଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବାସଭବନ ଘେରାଉ କରିବାକୁ ଉଦ୍ୟମ କରିବା ବେଳେ ପୋଲିସ ଏବଂ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଛନ୍ତି। ରାଜ୍ୟରେ ପର୍ଯ୍ୟଟନ ସ୍ଥଳୀ ସୁରକ୍ଷିତ ନୁହେଁ, ମହିଳାମାନେ ସୁରକ୍ଷିତ ନୁହନ୍ତି। ପ୍ରତ୍ୟେକ ଦିନ ରାଜ୍ୟର ବିଭିନ୍ନ ସ୍ଥାନରୁ ହତ୍ୟା ଖବର ଆସୁଛି। ଏହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ମୋହନ ମାଝୀଙ୍କ ବାସଭବନ ଘେରାଉ କରିବାକୁ ଯୁବ କଂଗ୍ରେସ ଉଦ୍ୟମ କରିଛି। କଂଗ୍ରେସ କର୍ମୀଙ୍କୁ ଭୁବନେଶ୍ୱର କ୍ଲବ ନିକଟରେ ପୋଲିସ ଅଟକାଇଥିବା ବେଳେ ଧସ୍ତାଧସ୍ତି ହୋଇଛି। ପୋଲିସ ଉପରକୁ ଅଣ୍ଡା ମାଡ଼ କରିଛି କଂଗ୍ରେସ ଏବଂ କଂଗ୍ରେସ କର୍ମୀଙ୍କୁ ଏହା ବାଦ ଉଠାଇ ନେଇଛି ପୋଲିସ। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବ୍ୟବସ୍ଥା ପ୍ରସଙ୍ଗରେ ଯୁବ କଂଗ୍ରେସର ଧାରଣା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବାସଭବନ ଘେରାଉ କରିବାକୁ ଉଦ୍ୟମ କରିବା ବେଳେ ମୁହାଁମୁହିଁ ହୋଇଛନ୍ତି କଂଗ୍ରେସ କର୍ମୀ ଏବଂ ପୋଲିସ। ରାଜ୍ୟରେ ପର୍ଯ୍ୟଟନ ସ୍ଥଳୀ ସୁରକ୍ଷିତ ନୁହେଁ, ମହିଳା ସୁରକ୍ଷିତ ନୁହନ୍ତି। ପ୍ରତ୍ୟେକ ଦିନ ରାଜ୍ୟର ବିଭିନ୍ନ ସ୍ଥାନରୁ ହତ୍ୟା ଖବର ଆସୁଥିବା ବେଳେ ଏନେଇ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ବାସଭବନ ଘେରାଉ କରିବାକୁ ଉଦ୍ୟମ କରୁଥିବା ବେଳେ ଅଟକାଇଥିଲା ପୋଲିସ। ପୋଲିସ ଉପରକୁ ଅଣ୍ଡା ମାଡ଼ କରିଥିଲେ କଂଗ୍ରେସର କର୍ମୀ ଏବଂ ପରେ କଂଗ୍ରେସ କର୍ମୀଙ୍କୁ ପୋଲିସ ଉଠାଇ ନେଇଥିବାର ସୂଚନା ରହିଛି।
ରାଜ୍ୟରେ ବିଗିଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବର୍ତ୍ତମାନ କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବାସଭବନ ଘେରାଉ କରିବାକୁ ଉଦ୍ୟମ କରାଯାଉଛି। ଯୁବ କଂଗ୍ରେସର ଯେଉଁ କର୍ମୀମାନେ ରହିଛନ୍ତି, ସେମାନେ ଦଳବଦ୍ଧ ଭାବରେ ଆସିଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ। ଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ, ମୋହନ ମାଝୀଙ୍କର ପୋଷ୍ଟର ଧରି ବିରୋଧ ପ୍ରଦର୍ଶନ ଚାଲିଛି। ଏହାରି ଭିତରେ ଅଣ୍ଡାମାଡ଼ର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ପୋଲିସ ଉପରକୁ ସିଧାସଳଖ ଦୃଶ୍ୟ ଆପଣ ଦେଖନ୍ତୁ, ପୋଲିସ ଉପରକୁ ମଧ୍ୟ ଅଣ୍ଡାମାଡ଼ କରୁଛନ୍ତି ଯେଉଁ କଂଗ୍ରେସ କର୍ମୀ ରହିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ନିର୍ଦ୍ଦିଷ୍ଟ ଭାବରେ କ'ଣ ତାଙ୍କର ମୁଦ୍ଦା ରହିଛି, କ'ଣ ତାଙ୍କର ପ୍ରସଙ୍ଗ ରହିଛି, ଆଲୋଚନା କରିବା। ଆଜ୍ଞା, କ'ଣ ମୂଳ ଦାବି ଆପଣମାନଙ୍କର ଏବଂ ବିକ୍ଷୋଭର କାରଣ କ'ଣ?
ବିକ୍ଷୋଭର ମୂଳ କାରଣ, ତୁରନ୍ତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଇସ୍ତଫା ଦିଅନ୍ତୁ। ଆଉ ଯୋଉ ଡିସିପି ଚାକର ସାଜିଛନ୍ତି ବିଜେପି ଦଳର, ତୁରନ୍ତ ତାଙ୍କୁ ହଟାଯାଉ ଭୁବନେଶ୍ୱରରୁ, ତୁରନ୍ତ ତାଙ୍କୁ ହଟାଯାଉ। ମୁଖ୍ୟମନ୍ତ୍ରୀ ନୈତିକତାର ଦୃଷ୍ଟିରୁ ଇସ୍ତଫା ତୁରନ୍ତ ଦିଅନ୍ତୁ। ଏ ଓଡ଼ିଶାରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ଅଛି, ଆଉ ଭୁବନେଶ୍ୱରରେ ଦେଖନ୍ତୁ ଯେଉଁଭଳି ଭାବରେ ମର୍ଡର କରାଯାଉଛି, ଗଳି ଗଳିରେ ଯେଉଁଭଳି ଭାବରେ ନିଶା କାରବାର କରାଯାଉଛି, ତୁରନ୍ତ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଡିସିପିକୁ ତୁରନ୍ତ ଏଠୁ ହଟାଯାଉ।
କାହା ଦରକାର? ଲୋକମାନେ ଟ୍ୟାକ୍ସ ଦଉଛନ୍ତି, ନିଜ ସୁରକ୍ଷା ପାଇଁ ଟ୍ୟାକ୍ସ ଦଉଛନ୍ତି। ରାଜଧାନୀ କାହିଁକି ବସବାସ କରୁଛନ୍ତି? ସୁରକ୍ଷିତ ରହିବା ପାଇଁ। କିନ୍ତୁ ପୁରା ରାଜଧାନୀ ଅସୁରକ୍ଷିତ କରିଛନ୍ତି। ତୁରନ୍ତ ଏ ଡିସିପି ଉପରେ କାର୍ଯ୍ୟାନୁଷ୍ଠାନ ନେଇକି ପଦରୁ ହଟାନ୍ତୁ, ମୋହନ ମାଝୀ ଇସ୍ତଫା ଦିଅନ୍ତୁ। ଓଡ଼ିଶାର ସୁରକ୍ଷା ପାଇଁ ଛାଡ଼ିବୁ ନାହିଁ।
ଯେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ରହିଛି ତାକୁ ମଧ୍ୟ ଯଥାଶୀଘ୍ର କେମିତି ସିକ୍ୟୋର କରାଯିବ ଏବଂ ଏ ରାସ୍ତାକୁ କେମିତି କ୍ଲିୟର କରାଯିବ ସେ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଜୟଙ୍କ ସହ ମୁଁ ସୌମ୍ୟଜିତ ସିହ୍ନା, କନକ ନ୍ୟୁଜ୍।